ସମଗ୍ର ଦେଶ ପାଳନ କରୁଛି 75ତମ ସ୍ୱାଧୀନତାର ସମାରୋହ। ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଫରଫର ହୋଇ ଉଡ଼ିଲା ତିରଙ୍ଗା। ଶାନ୍ତି, ମୈତ୍ରୀ, ସଂହତିର ପ୍ରତୀକ ତିରଙ୍ଗା। ତ୍ୟାଗ, ବଳିଦାନ, ବୀରତ୍ୱର ପ୍ରତୀକ ତିରଙ୍ଗା। ଜାତୀୟ ପତାକା ତିରଙ୍ଗାକୁ ଉଡ଼ାଇବା ପାଇଁ ସାଧାରଣ ଲୋକ ଅପେକ୍ଷା କରିଥାନ୍ତି ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମକୁ। ଦେଶର ରାଜଧାନୀ ଦିଲ୍ଲୀ ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯଥାବିଧି ଉଡ଼ାଯାଇଛି ଜାତୀୟ ପତାକା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ସମେତ ବ୍ଲକ ସଦର ମହକୁମା ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ଉଡ଼ାଇଛନ୍ତି ତିରଙ୍ଗା।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। କାର୍ଯ୍ୟକ୍ରମ ଅବସରରେ ବାଙ୍କି ଜନସାଧାରଣଙ୍କୁ ସମ୍ବୋଧନ କରି ସଚେତନତା ବାର୍ତ୍ତା ଦେଲେ ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା। ଏଥିସହିତ ସ୍ଥାନୀୟ କଚେରୀ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ କରୋନା ସମୟରେ ବିଭିନ୍ନ ବର୍ଗର ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବ ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ ପାଳନ କରାଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ବାଙ୍କି ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ମହାବେରଣା କ୍ଲବ ପକ୍ଷରୁ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଡାକ୍ତର, ନର୍ସ, ସଫେଇ କର୍ମଚାରୀ ଓ ସମସ୍ତ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭାପୁରେ ପତାକା ଉତ୍ତୋଳନ କଲେ ବ୍ଲକ ଅଧ୍ୟକ୍ଷା। ଭାପୁର ବ୍ଲକ କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତ୍ରିରଙ୍ଗା ଉଡ଼ାଇଲେ ଅଖଣ୍ଡ ସାହି ନୌଜବାନ କମିଟି ସଦସ୍ୟ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ସୟଦପୁରା ପଞ୍ଚାୟତ ଅଖଣ୍ଡ ସାହି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉତ୍ସାହର ସହିତ ତ୍ରିରଙ୍ଗା ଉଡ଼ାଇଛନ୍ତି ସ୍ଥାନୀୟ ନୌଜବାନ କମିଟି ସଦସ୍ୟ। ମୁଖ୍ୟ ଅତିଥି ଭାବେ ମୌଲାନା ମୁଫ୍ତି ଗୁରଫାନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୌଜବାନ କମିଟିର ସଦସ୍ୟମାନେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସ୍ୱାଧୀନତାର 75ତମ ଉତ୍ସବକୁ ପାଳନ କରିଛନ୍ତି। ତ୍ରିଶୁଳିଆ ବଜାରରେ ପତାକା ଉତ୍ତୋଳନ କଲେ ବିଜେପି ନେତା ଅଜୟ ମୁଦୁଲି। ସମଗ୍ର ଦେଶରେ ସ୍ୱାଧୀନତାର 75ତମ ସମାରୋହକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରବେଶ ଦ୍ୱାର ତ୍ରିଶୁଳିଆ ବଜାରରେ ଯଥାବିଧି ଜାତୀୟ ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳନ ଅବସରରେ ସ୍ଥାନୀୟ ସମାଜସେବୀ ତଥା ବିଜେପି ନେତା ଅଜୟ ମୁଦୁଲି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସୂଚନାଯୋଗ୍ୟ, ସ୍ୱାଧୀନତା ଦିବସ ପାଳନ ଅବ୍ୟାହତି ପୂର୍ବରୁ ତ୍ରିଶୁଳିଆ ବଜାରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ ସହିତ ମୁଖ୍ୟ ରାସ୍ତା ଏବଂ ସର୍ବସାଧାରଣ ସ୍ଥାନ ସବୁକୁ ଅଜୟ ମୁଦୁଲିଙ୍କ ଆବାହକତ୍ୱରେ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ବାଣପୁର ବିଜେଡି କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ବୀର ଯବାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆନ୍ଦୋଳନ ସ୍ଥଳରେ ତ୍ରିରଙ୍ଗା ଉଡ଼ାଇଲେ ବାଙ୍କି କଂଗ୍ରେସ କର୍ମୀ। ସମଗ୍ର ଦେଶ ପାଳୁଛି ସ୍ୱାଧୀନତାର 75ତମ ସମାରୋହ। ବାଙ୍କିରେ ଧାରଣାରତ ଅବସ୍ଥାରେ ଆନ୍ଦୋଳନ ସ୍ଥଳରେ ଜାତୀୟ ପତାକା ଉଡ଼ାଇଲେ କଂଗ୍ରେସ କର୍ମୀ। ବାଙ୍କି ନିର୍ବାଚନ ମଣ୍ଡଳୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତ ଏକ ସପ୍ତାହ ଧରି ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନିଲମ୍ବନ ଏବଂ ଘୋଟାଲାବାଜ ନିର୍ବାଚିତ ପ୍ରତିନିଧିଙ୍କୁ ଗିରଫ ଦାବିରେ ଚାଲିଥିବା ଏହି ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଡାମାପଡ଼ା ବ୍ଲକର କୁସୁପଙ୍ଗି ଏବଂ ତାଳବସ୍ତ ପଞ୍ଚାୟତରେ ବିଭିନ୍ନ ଯୋଜନାରେ ହୋଇଥିବା ଆକାଶ ଛୁଆଁ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ଜାରି ରଖିଛି ଆନ୍ଦୋଳନ। ତେବେ ଆଜି ସ୍ୱାଧୀନତା ଦିବସ ଅବସରରେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ପାଖରେ ଧାରଣା ସ୍ଥଳରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
ଡମପଡ଼ା ବ୍ଲକ କଂଗ୍ରେସ ସଭାପତି ଅସିତ ବରଣ ପଟ୍ଟନାୟକ, ବାଙ୍କି ବ୍ଲକ କଂଗ୍ରେସ ସଭାପତି ନରେଶ ସାହୁ, ବାଙ୍କି ନଗର କଂଗ୍ରେସ ସଭାପତି କାଶୀନାଥ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ଯଥାବିଧି ତ୍ରିରଙ୍ଗା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ନମପଡ଼ା ବ୍ଲକ କଂଗ୍ରେସ ସଭାପତି ଅସିତ ବରଣ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଏମିତି ଜାରି ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ନିୟତି ଭିନ୍ନକ୍ଷମ ଅନୁଷ୍ଠାନ ପରିସରରେ ସ୍ୱାଧୀନତା ଦିବସ ପାଳନ। ଗଜପତି ଜିଲ୍ଲା ଗୁମା ବ୍ଲକ ରାଣୀପେଣ୍ଠ ସ୍ଥିତ ନିୟତି ଅନୁଷ୍ଠାନ ପରିସରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ଗଜପତି ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ହରିମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରି ଭିନ୍ନକ୍ଷମ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିୟତିର କର୍ମଚାରୀ, ଶିକ୍ଷକ, ଶିକ୍ଷିକାଙ୍କ ଅତୁଳନୀୟ ଅବଦାନ ସମ୍ପର୍କରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଶ୍ରୀ ପଟ୍ଟନାୟକ ଯୋଗଦେଇ ମାନସିକ ଅନଗ୍ରସର ଏକ ରୋଗ ନୁହେଁ, ବରଂ ଏକ ଅବସ୍ଥା ମାତ୍ର। ସ୍ୱାଧୀନ ଭାରତର ଏମାନେ ଆମର ଅମୃତ ସନ୍ତାନ। ଏମାନଙ୍କର ସୁରକ୍ଷା, ତାଲିମ, ଶିକ୍ଷା ସରଳ ସାବଲୀଳ ଢଙ୍ଗରେ ଗୀତ, ନୃତ୍ୟ, ଖେଳ ମାଧ୍ୟମରେ ହେବା ବାଞ୍ଛନୀୟ କହିଥିଲେ। କାର୍ଯ୍ୟକ୍ରମକୁ ନିୟତିର ସମ୍ପାଦକ ବିଚିତ୍ରାନନ୍ଦ ବେବର୍ତ୍ତା, ଅଧ୍ୟକ୍ଷା ସ୍ନେହଲତା ପାଣିଗ୍ରାହୀ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଡାକୁଆ, ଶାଶ୍ୱତୀ ବେବର୍ତ୍ତା, ସୁନୀତ ଗମାଙ୍ଗ, ସେବିକା ଅନ୍ନପୂର୍ଣ୍ଣା ନାୟକ ପ୍ରଭୃତି ପରିଚାଳନା କରିଥିଲେ। ସାଳିଆ ପ୍ରେସ୍ କ୍ଲବରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ସାରା ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ସ୍ଥିତ ସାଳିଆ ପ୍ରେସ୍ କ୍ଲବରେ ପାଳିତ ହୋଇଯାଇଛି ଏହି ପବିତ୍ର ଦିବସ। କାର୍ଯ୍ୟକ୍ରମରେ କ୍ଲବର ସଭାପତି, ସମ୍ପାଦକ, ସହ ସମ୍ପାଦକ, ଉପସଭାପତିଙ୍କ ସମେତ ଅନ୍ୟାନ୍ୟ ସାମ୍ବାଦିକ ଏବଂ କେତେକ ଆଇନଜୀବୀ ଉପସ୍ଥିତ ରହିଥିଲେ। କିପରି ଭାବରେ ଲୋକମାନଙ୍କ ସମସ୍ୟାକୁ ଦୂରୀକରଣ କରାଯାଇ ସାଧାରଣ ଲୋକ ଉଚିତ ନ୍ୟାୟ ପାଇପାରିବେ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ସଭାପତି ଅଜିତ ପରିଡ଼ା, ଉପସଭାପତି ଅନିଲ କୁମାର ପାଇକରାୟ, ସୀତାରାମ ଅଗ୍ରୱାଲଙ୍କ ମନ୍ତବ୍ୟ ଓ ଚିନ୍ତାଧାରାକୁ ସମ୍ମତି ଦିଆଯାଇଛି। ଢେଙ୍କାନାଳ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ତରଫରୁ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପକ୍ଷରୁ 75ତମ ସ୍ୱାଧୀନତା ଦିବସ କୋଭିଡ ଗାଇଡଲାଇନ ମଧ୍ୟରେ ପାଳିତ ହୋଇଯାଇଛି। ଶାଖାର ବରିଷ୍ଠ ଅଧିକାରୀ ପ୍ରକାଶ ଚନ୍ଦ୍ର ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ଢେଙ୍କାନାଳ ବ୍ୟାଙ୍କ ଶାଖାର ସମସ୍ତ କର୍ମଚାରୀ ଏଥିରେ ଯୋଗଦାନ କରିଥିଲେ। ଏହି ସମାରୋହକୁ ତପନ କୁମାର ପାଲ, ଜିତେନ୍ଦ୍ର କୁମାର ଦାସ, ଗୋପାଳ ଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ଖୁଟିଆ ଓ ସୌମ୍ୟ ମିଶ୍ର ପରିଚାଳନା କରିଥିଲେ। ନୟାଗଡ଼ ସହରର ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ନୟାଗଡ଼ ମାଟିରେ ଜନ୍ମ ନେଇଥିବା ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଥିଲେ। ବିଶେଷ ଆକର୍ଷଣ ଥିଲା ସାହି ମଧ୍ୟରେ ଛୋଟ ଛୋଟ ପିଲାମାନଙ୍କର ପତାକା ଉତ୍ତୋଳନ ସହିତ ପ୍ୟାରେଡ୍। ଏହାକୁ ସ୍ଥାନୀୟ ଲୋକମାନେ ମନଭରି ଉପଭୋଗ କରିଥିଲେ। ସେହିପରି ନୟାଗଡ଼ ସାମ୍ବାଦିକ ଭବନ ପରିସରରେ ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ପତାକା ଉତ୍ତୋଳନ କରିଥିଲେ ଏବଂ ସହରର ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥାମାନଙ୍କରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବଳରାମ ପାହାଡ଼ ପାଦଦେଶରେ ଅବସ୍ଥିତ ମା ବନଦୁର୍ଗା ୟୁଥ୍ କ୍ଲବ ତରଫରୁ ବଳରାମ ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଗଜପତି ଜିଲ୍ଲା ଆପ୍ ଶାଖା ତରଫରୁ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସ୍ଥିତ ଓମ୍ ଶାନ୍ତି କଲୋନୀଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ସଦସ୍ୟ ତଥା ଅବସରପ୍ରାପ୍ତ ପୋଲିସ ଅଧିକାରୀ ଦେବେନ୍ଦ୍ରନାଥ ଜମାଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆପ୍ ଗଜପତି ମହିଳା ଶାଖା ତରଫରୁ ମହିଳା ସଭାନେତ୍ରୀ ଶୈଳବାଳା ପଣ୍ଡାଙ୍କ ନେତୃତ୍ୱରେ ରାମସାଗର ଛକଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଦଳୀୟ ସାଥୀ ମାଧବ ଚନ୍ଦ୍ର ପଣ୍ଡିତ ପତାକା ଉତ୍ତୋଳନ କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ଗୁରୁ, ପ୍ରେମାନନ୍ଦ ପଟ୍ଟନାୟକ, ଶେଖ ମୁଜିବ, ଲୁସେନ ଗମାଙ୍ଗ, ଲୋକେଶ ଦାସ ବର୍ଦ୍ଧନ, ଲୋକନାଥ ଭୁକ୍ତା, ପି ଚାଣ୍ଟି, କୋଟେଶ୍ୱର ରାଓ, ସଚିଦାନନ୍ଦ ପଣ୍ଡିତ, ସନ୍ଦୀପ ସୂର୍ଯ୍ୟବଂଶୀ, ଅନିଲ କୁମାର ପଣ୍ଡା, ବିନୋଦ ବେହେରା, ଚିତ୍ତରଞ୍ଜନ ନାୟକ, ଜୟଚନ୍ଦ୍ର ବେହେରା ପ୍ରମୁଖ ସାଥୀ ଯୋଗ ଦେଇଥିଲେ। ସ୍ୱାଧୀନତାର 75ତମ ସମାରୋହ ଅବସରରେ ଜନଶିକ୍ଷଣ ସଂସ୍ଥାନ ଢେଙ୍କାନାଳ ପକ୍ଷରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନଶିକ୍ଷଣ ସଂସ୍ଥାନ ଢେଙ୍କାନାଳ ପକ୍ଷରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅଗଷ୍ଟ 13 ଓ 14 ତାରିଖ 2 ଦିନ ଧରି ଆୟୋଜିତ ହୋଇଯାଇଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଜନଶିକ୍ଷଣ ସଂସ୍ଥାର ସମସ୍ତ କର୍ମଚାରୀ, ପ୍ରଶିକ୍ଷିକା ଓ ଶିକ୍ଷାର୍ଥୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଜନସାଧାରଣଙ୍କ ସହଭାଗିତାରେ ଆଜାଦୀ କା ଅମୃତ ମହୋତ୍ସବକୁ ଜନ ଆନ୍ଦୋଳନରେ ପରିଣତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସଂସ୍ଥାନର ନିର୍ଦ୍ଦେଶକ ମାନସ ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ସଞ୍ଜୟ କୁମାର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରବୀଣ କୁମାର ରାଉତ, ମଧୁସ୍ମିତା ରାଉତ, ସମ୍ଭବ ଦାସ, ଦୁର୍ଗାପ୍ରସାଦ ନନ୍ଦ ସହଯୋଗ କରିଥିଲେ। ସେହିପରି ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଉଡ଼ିଛି ତ୍ରିରଙ୍ଗା। ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଯଥାବିଧି ଜାତୀୟ ପତାକା ଉତ୍ତୋଳନ ହୋଇଥିବା ସମୟରେ ବିଭିନ୍ନ ସରକାରୀ ଅନୁଷ୍ଠାନ ଏବଂ ବେସରକାରୀ ପ୍ରତିଷ୍ଠାନରେ ଉଡ଼ିଥିଲା ତ୍ରିରଙ୍ଗା। ଦଶପଲ୍ଲା ବିଜେଡି ପାର୍ଟି ଅଫିସ ସମେତ ଦଶପଲ୍ଲା ପଡ଼ିଆରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୂଆଗାଁ ବ୍ଲକ ମୁଖ୍ୟାଳୟରେ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ ପତାକା ଉତ୍ତୋଳନ କରିଥିବା ବେଳେ ନୂଆଗାଁ ଥାନା ପରିସରରେ ଭାରପ୍ରାପ୍ତ ଅଧିକାରୀ ମାନସ କୁମାର ଦେବତା ପତାକା ଉତ୍ତୋଳନ କରିଥିଲେ। କପ୍ତାପଲ୍ଲୀ ମା ଘାଗୁଡ଼ି ଦେବୀ ଯୁବ କ୍ଲବ ଏବଂ ରତାଦେଇ ଉନ୍ନୟନ କମିଟିର ସଭାପତି କପ୍ତାପଲ୍ଲୀରେ ପତାକା ଉଡ଼ାଇଥିଲେ। କପ୍ତାପଲ୍ଲୀ ସ୍କୁଲରେ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଉତ୍ତୋଳନ କରିଥିଲେ। ବାହାଡ଼ାଝୋଲା ଗାନ୍ଧୀ ଜନସଚେତନ କମିଟିର ସଭାପତି ସୁଶାନ୍ତ କୁମାର ପଡ଼ିଆରୀ ପତାକା ଉତ୍ତୋଳନ କରିଥିଲେ। ଏହିପରି ଗାଁରୁ ସହର ଅନେକ ଜାଗାରେ ତ୍ରିରଙ୍ଗା ଉଡ଼ିଛି। ଯାଜପୁର ରୋଡ ମାଳତୀ ପ୍ରାଇଭେଟ ଲିମିଟେଡ୍ ତରଫରୁ ଜାତୀୟ ଦିବସ ପାଳନ ଅବସରରେ ସେବା, ସୁରକ୍ଷା, ସଂସ୍କାର ଉପରେ ଗୁରୁତ୍ୱ ଦେଇ ଅଭିଭାଷଣ ପ୍ରଦାନ କରିଥିଲେ ନିମନ୍ତ୍ରିତ ଅତିଥିମାନେ। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଯାଜପୁର ରୋଡ ସ୍ଥିତ ମାଳତୀ ପ୍ରାଇଭେଟ ଲିମିଟେଡ୍ ତରଫରୁ କୋଭିଡ ଗାଇଡଲାଇନକୁ ଅନୁକରଣ କରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମାଳତୀ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ ରାଜେଶ କୁମାର ମହାଳିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସରେ ସେବା, ସୁରକ୍ଷା, ସଂସ୍କାରକୁ ଗୁରୁତ୍ୱ ଦେଇ ଯାଜପୁର ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ସାଲ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମଗ୍ର ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ସମାରୋହ। ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଏବିଭିପି ତରଫରୁ ନୟାଗଡ଼ରେ କଲ୍ ଫର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନୟାଗଡ଼ ଏବିଭିପି ତରଫରୁ 40ଟି ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏବିଭିପି ଓଡ଼ିଶା ରଖିଥିବା ଲକ୍ଷ୍ୟ ଅନୁସାରେ ଓଡ଼ିଶାର 5000 ଗ୍ରାମରେ ତ୍ରିରଙ୍ଗା ଉତ୍ତୋଳନ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏବିଭିପି ପକ୍ଷରୁ ଏକ ଗାଁ ଏକ ତ୍ରିରଙ୍ଗା ଏକ ବିଦ୍ୟାର୍ଥୀ ସ୍ଲୋଗାନ ଦିଆଯାଇଥିଲା। ବିଦ୍ୟାର୍ଥୀ ପରିଷଦ ତରଫରୁ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ ତ୍ରିରଙ୍ଗା ଉଡ଼ାଇବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସେହିପରି ଯାଜପୁର ଜିଲ୍ଲା ତୃତୀୟ ରିଜର୍ଭ ବାଟାଲିୟନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୁକିନ୍ଦାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ କୋଭିଡ ନିୟମ ପାଳନ କରାଯାଇ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସୁକିନ୍ଦା ନିକଟ ରଙ୍ଗିଟାଙ୍ଗଠାରେ ଅବସ୍ଥିତ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନ ପରିସରରେ ଆୟୋଜିତ ଉତ୍ସବରେ ବାଟାଲିୟନ କମାଣ୍ଡାଣ୍ଟ କାହ୍ନୁଚରଣ ହାଁସଦା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ଯୋଗୁଁ ବାଟାଲିୟନର ଦୁଇଟି କଣ୍ଟିନଜେଣ୍ଟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସୁବେଦାର ଜ୍ଞାନରଞ୍ଜନ ରାଉତରାୟ ପରେଡ ପରିଚାଳନା କରିଥିବା ବେଳେ ସୁବେଦାର ଜ୍ଞାନରଞ୍ଜନ ରାଉତ ସହଯୋଗ କରିଥିଲେ। ଆଡଜୁଟାଣ୍ଟ ନୋଭର କେରକେଟା, ସ୍ୱତନ୍ତ୍ର ଅଧିକାରୀ ସତ୍ୟନାରାୟଣ ମଲ୍ଲିକ ଓ ବ୍ୟାଣ୍ଡ ମେଜର ଶ୍ରୀକାନ୍ତ ସାମଲ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ। ଡେପୁଟି କମାଣ୍ଡାଣ୍ଟ ବସନ୍ତ କୁମାର ରାୟ, ସୋମନାଥ ସେଠୀ ଓ ମନୋଜ କୁମାର ଦାସ, ସୁକିନ୍ଦା ଥାନା ଆଇଆଇସି ଶିବଚରଣ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସତରେ ଦେଶର ପ୍ରତିଟି ନାଗରିକର ହୃଦୟର ସ୍ପନ୍ଦନ ସହ ଜଡ଼ିତ ତ୍ରିରଙ୍ଗା। ଜାତୀୟ ପତାକା ଉତ୍ତୋଳନ କରି ଆମେ ଆମର ଜାତୀୟ କର୍ତ୍ତବ୍ୟକୁ ସମ୍ମାନ ଦେଉଥିବା ବେଳେ ଜନନୀ ଜନ୍ମଭୂମି ପ୍ରତି ଥିବା ଭଲ ପାଇବାକୁ ନିଜେ ଉପଭୋଗ କରି ଆନନ୍ଦିତ ହୋଇଥାଉ।